ବଦଳୁଛି ପାଣିପାଗ, ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 12 ଘଣ୍ଟାରେ ଲଘୁଚାପ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। 13 ତାରିଖ ଯାଏ ଭଲ ବର୍ଷା। 17ରୁ ଆଉ ଏକ ଲଘୁଚାପ ସମ୍ଭାବନା। ବର୍ଷା ପାଇଁ 4 ଦିନ ହେଲା ବେଙ୍ଗାଲୁରୁ କଲବଲ। ଛିଡୁନି ପାଣି, ଆକାଶ ଛୁଆଁ ହେଲାଣି କଷ୍ଟ ଅଫ୍ ଲିଭିଂ। 10 ତାରିଖ ଯାଏ ହୋଇପାରେ ବର୍ଷା। ସେପଟେ ନିଜାମ ସିଟି ହାଇଦ୍ରାବାଦରେ ବି ପ୍ରବଳ ବର୍ଷା, ବିଭିନ୍ନ ଅଞ୍ଚଳ ଜଳମଗ୍ନ। ରବିବାର ଯାଏ ପ୍ରବଳ ବର୍ଷା ଆଲର୍ଟ। ଆଜାଦିର ଅମୃତ ମହୋତ୍ସବରେ ବଦଳୁଛି ଦେଶ। ବ୍ରିଟିଶ ମାନସିକତାରୁ ମୁକୁଳୁଛି ଦେଶବାସୀଙ୍କ ମନୋଭାବ, ହଟୁଛି ଗୋଲାମୀ ପ୍ରତୀକ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ କର୍ତ୍ତବ୍ୟ ପଥକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2024 ପାଇଁ କଂଗ୍ରେସର ମେଗା ଏକ୍ସରସାଇଜ। କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ଆରମ୍ଭ କଲେ ରାହୁଲ ଗାନ୍ଧୀ। 150 ଦିନରେ 12ଟି ରାଜ୍ୟ ଦେଇ ଅତିକ୍ରମ କରିବ 3500 କିଲୋମିଟର। ସାମିଲ ହେଲେ ବହୁ ସଂଖ୍ୟାରେ କଂଗ୍ରେସ ନେତାକର୍ମୀ। ପ୍ରକାଶ ପାଇଲା ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ରାଜସ୍ଥାନ ଝିଅ ତନିଷ୍କା ହେଲେ ଅଲ୍ ଇଣ୍ଡିଆ ଟପର। ଟପ୍ 50 ମଧ୍ୟରେ ଓଡ଼ିଆ ଛାତ୍ର ପ୍ରିୟ ସୋମଦତ୍ତ ନାୟକ। ଏବଂ ଏସିଆ କପ୍ କ୍ରିକେଟ ରୋମାଞ୍ଚକର ମୁକାବିଲାରେ ଆଫଗାନିସ୍ତାନକୁ 1 ୱିକେଟ୍ରେ ହରାଇ ଫାଇନାଲରେ ପାକିସ୍ତାନ। ଲଗାତାର ଦୁଇଟି ଛକା ମାରି ମ୍ୟାଚ୍ର ହିରୋ ବନିଲେ ନସୀମ ଶାହ। ଶ୍ରୀଲଙ୍କା ସହ ମୁକାବିଲା। ଆଜି ନିଜର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ସମ୍ମାନ ରକ୍ଷା, ସାନ୍ତ୍ୱନାର ଲଢ଼େଇ।